ମେଳା ହେଉଛି ସମସ୍ତଙ୍କର କଲ୍ୟାଣ ପାଇଁ, ଘରର କଲ୍ୟାଣ ପାଇଁ ମେଳା ହୁଏ। ମୁଁ ତ ଘରର କରୁଛି, ମାନେ ବିଶ୍ୱର ବି କଲ୍ୟାଣ ଚାହୁଁଛି।
ହଉ।
ହେଲା, ମୁଁ ବିଶ୍ୱରେ ବି କଲ୍ୟାଣ ଚାହୁଁଛି। କ'ଣ ସବୁ ନେଇକି ଆସିଲୁ? ଏ ବାବରେ, ଏତିକି ଜିନିଷ ନେଇକି ଆସିଲୁ। ତାର ଯାଇଥିଲା ମନୋଜ ବାଲା ଗୋଟେ ଗେଟ୍ ପାଖକୁ ଆସିଥିଲା। ମୁଁ ତାକୁ କହିଲି, ମୋ ପାଇଁ ଗୋଟେ ଚୁଡ଼ି ନେଇ ଆସିବୁ। କ'ଣ କ'ଣ ଆଣିଛୁ ଥୋଇଲୁ?
ଆଉ ଏଇଟା ଗୋଟେ ମୋର ଇୟରିଂ ଛୋଟଟା ଆଉ।
ଦେଖିଲୁ ଚୁଡ଼ିଟା ଖୋଲିକି ଏଇଟା ମୋତେ ହବ କି? ବହୁତ ସୁନ୍ଦର ହେଇଛି। ବାহ, ହଁ, ଚୁଡ଼ି ତ ବଢ଼ିଆ ଲାଗୁଛି, ପୁରା ହାତକୁ ପୁରା ଠିକ୍ ହେଉଛି।
ଆଉ ଏଇଟା କ୍ଲିପ୍ ମୋର ଗୋଟେ କ୍ଲଚର୍। ତମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଇମ୍ପୋର୍ଟାଣ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ ନିଅ ତମର।
ମାନେ ମୁଁ ଖୋଜିଲେ ମିଳୁନି ରବର ଗୋଟେ। କାଲି ମୁଁ ଖୋଜି ଖୋଜି ମିଳିଲାନି, ଜାଣିଛୁ? ଏଇଟା ତ ଚୁଟିକି ହବଟି ଆଣିଛୁ?
ଏଇଟା ବି ତମର। ହଁ, ଅଧା ତ ହେଇଯିବ ନା।
ହଁ, ନହେଲେ ମୁଁ ଲଗେଇବି ଆଉ ହେଲା।
ଏଇଟା ତମର।
ବଢ଼ିଆ କଲର୍ଟା ଆଣିଛୁ, ମସ୍ତ କଲର୍ଟା।
ତମର ଏମିତିଆ ସାଇନିଂ ବାଲା ନେଲ୍ ପଲିସ୍ ନା?
ହଁ।
ଏଇଟା ମେହେନ୍ଦି ମୋର।
ଦେଖିବା ଗୋଟେ ଲଗେଇଦେବା ଟିକେ।
ବହୁତ ଦିନ ପରେ ଲଗେଇବି।
ର, ଟିକେ ଲଗେଇବା, କେମିତି ଦେଖାଯାଉଛି।
ଲଗାଅ। ଭଲ ଯାଉଛି।
ବଢ଼ିଆ ଲାଗୁଛି ପୁରା କଲର୍ଟା ନା?
ହୁଁ।
ଦେଖୁନୁ। ହଁ, ଆଉ ଲଗେଇବିନି।
ପରେ ଲଗେଇଦେବ।
ହୁଁ, ବଢ଼ିଆ ଲାଗୁଛି। ତୋ ନଖ ବଢ଼ିଆ ଲାଗୁଛି। ତୋ ତ ନଖ ବୋଧେ କାଟି ଦେଇଛୁ ନା?
ହୁଁ।
ଏଠି କ'ଣ ଇଏ ଦୁଇଟା କାନ ଫୁଲ ଦୁଇଟା?
ଆଉ ଏଇଟା ମୁଁ ଲଗେଇବା ପାଇଁ ଆଣିଛି ବହୁତ ଦିନ ପରେ।
ମୋତେ ଟିକେ ଲଗେଇଦେବୁ ତ।
ଆଉ ଏଇଟା କ୍ୟୁଟ୍ ନା?
ହୁଁ, ସବୁ କଲର୍ ଅଛି ନା?
ହୁଁ।
ମଲ୍ଟି କଲର୍ ଆଉ ବଢ଼ିଆ। ଏତିକି କେତେ ନେଲା?
170।
ଚୁଡ଼ି ସେ 170 କ'ଣ? ଏ ନେଲ୍ ପଲିସ୍ଟା କେତେ ନେଲା? 50 ଟଙ୍କା ନା କେତେ?
50, ହଁ।
50 କହିଲୁ ନା?
ହୁଁ।
ବାପରେ। ନେଲ୍ ପଲିସ୍ 50, ବାକି ଯାହା ସେ ଚୁଡ଼ିଟା କେତେ କହିଲା? 60 ନା? ଚୁଡ଼ିଟା 60, ଇଏ 50, ଇଏ କେତେ?
ଜାଣିନି ଭାଇ।
30।
ଆଉ ବାକି ମୋତେ କିଛି ଜଣା ନାହିଁ।
30, ହୁଁ, 30 ନା 40, ବହୁତ ନେଇଯାଉଛି। ଛାଡ଼, ଘର ପାଖକୁ ଆସିଛି ଆଉ। ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ମୋ ଠାକୁର ଘର ଦେଖି ନିଅନ୍ତୁ। ଏଠି ଶୋଇଛନ୍ତି, ବସିଛନ୍ତି, ଦେଖୁଛନ୍ତି କିଏ କ'ଣ ସବୁ କରୁଛନ୍ତି। ଠାକୁର ପୂଜା ସରିଗଲାଣି ବହୁତ ସକାଳୁ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲୁଛି ଦିନମାନ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଏ ବାଇଗଣକୁ ଦେଖୁନ କେମିତି ତାକୁ ଖାଇବୁନି କି? ଖାଇବୁ। କାଇଁ, ରାଗ ଲାଗୁଛି? କୋଉଟା ରାଗ ଲାଗିଲା?
ଏଇଟା ଟିକେ ରାଗ ହେଇଛି।
ହଁ।
ଏଇଟା ଟିକେ ରାଗ ହେଇଛି।
ହୁଁ, କଣ ଖାଇବାଟା କେମିତି ଲାଗୁଛି?
ଆଜି ଖାଇବା ଏତେ ଭଲ ନାହିଁ।
ଭଲ ଲାଗୁନି? କାଇଁ, ମିକ୍ସଚର୍ ଦିଦି, ମିକ୍ସଚର୍ ଖାଇବୁନି? ଆଉ ଗୋଟେ ଖା।
ଟିକେ ଫିକା ଲାଗୁଛି।
ଫିକା ଲାଗୁଛି, ହଁ। ସବୁବେଳେ ପନିର ଯୋଉଦିନ ହବ ତାକୁ ଠିକ୍ ଖାଇବା ଲାଗିବ।
ପନିର ଟିକେ ହେଲେ, ମିକ୍ସ ହେଲେ, ମସରୁମ୍ ଟିକେ ହେଲେ।
ତାକୁ ଏଇଗୁଡ଼ା କିଛି ଭଲ ଲାଗୁନି ଖାଇବା ପାଇଁ।
ଭଲ ଲାଗୁନି।
ଖା ଖା, ବେଶୀ ରୋଲ୍ କରନି।
ପଛପଟେ ଯିଏ ବସିଛନ୍ତି ତାଙ୍କ ସିଏ ତ କ୍ୟାମେରାରେ ଆସୁନାହାନ୍ତି।
ଖାଇକି ପଢ଼ିବୁ ଯା।
ଆଉ 5 ଦିନ ଏକ୍ଜାମ୍ ଅଛି।
ଆଉ 5 ଦିନ ଅଛି ତ, ଏବେଠୁ ପଢ଼ିଲେ ସିନା ଆଉ 5 ଦିନ ତୁ ମାନେ ଲେଖିବୁ ଯାଇକି 5 ଦିନ ପରେ।
ସବୁଟା ବଢ଼ିଆ ହେଇଛି, ଖାଇସାରିଲେଣି। ବହୁତ ବଢ଼ିଆ ହେଇଛି ଖାଇବାଟା।
ଭଲ ହେଇଛି ପିକୁନ। ହୁଁ।
ଚଳିବ।
ଚଳିବ। ତାପରେ ରାଗ ଟିକେ ହେଇଗଲା। ଦୁଇଟା ଲଙ୍କା କାଟିକି ତ।
ଆ ନାଁ ରଖିଛୁ କିଛି?
ନା ଫା ରଖିବା କଥା ନା।
ରଖିବା କଥା ନା ଆଉ।
ନା ନା, ତାକୁ ଡାକୁଛନ୍ତି ବା କଣ ଗୋଟେ ରୁହ।
କଣ?
ହଁ, ଚାନ୍ଦ ଚାନ୍ଦ।
ତମେ ଡାକୁଛ କି ବାବା ଚାନ୍ଦ?
ଏ ମତେ ସେଟା ଜଣା ନାହିଁ।
ଛନ୍ଦ ବାନ୍ଧୁଥିଲା କିଏ?
କାଳିଆ ବାବୁ।
ଛନ୍ଦ ତମେ କିଏ ବାନ୍ଧୁନ?
ପଛଟା ଗୋଡ଼ ତ।
ହଁ, ମୁଁ ଥରେ ବାନ୍ଧିଥିଲି।
ଛନ୍ଦ ବାନ୍ଧି, ଛନ୍ଦଟା ବାନ୍ଧିନି ନା, କେମିତି କଣ ଟ୍ରାଏଲ୍ କରିବି ନା?
ଦେଖ।
ଛନ୍ଦ ଆଣେ। ଛନ୍ଦ କେମିତି ବାନ୍ଧିବି ଜାଣିଛୁ? ବତେଇ ଦଉଛି।
ଧରିକି ବୁଲୁଥିଲା।
ନା, କଣ ଶୁଖିଯାଇଛି? ଖାଲି ଚୋକଡ଼ ଦେଲେ ଖାଇବ କିରେ? ଅଟା
ବାବା, ମାରନ୍ତି ନା?
ଚୋକଡ଼।
ମାରନ୍ତି ନା?
ନାତ ମାରନ୍ତି, କିନ୍ତୁ ଛନ୍ଦ ବାନ୍ଧିଲେ ମାରିବେନି।
କୁଆଡ଼େ ଆ?
ଇଆଡ଼େ ତୁ ଖା।
ବାବା, ବେବିଟା ୟାର।
ଆ ଆ ଆ ଆ ଆ ଆ।
କଣ ପାଇଁ ପକଉଛ?
ଆଚ୍ଛା, ହଉ, ଠିକ ଅଛି।
ୱାହ।
ମତେ 10-15 ମିନିଟ୍ ଟାଇମ୍ ଦିଅ। ହଁ, ଅଧଘଣ୍ଟା, ଅଧଘଣ୍ଟା। ହଉ। କରିଛ? ଇଆଡ଼େ ଇଆଡ଼େ।
ହୁଁ?
ଠିକ ଅଛି।
ବଡ ବା ସବୁଠୁ ବଡ ବୁଆଲା।
କିଏ?
ବଡ ବା।
ତାକୁ ବତେଇବି ରହ।
ଆଉ ଜଣେ, ଆଉ ଗୋଟେ ମେମ୍ବର।
ହଁ, ଦବନି।
ନୁହଁ।
ନା ନା, ଆଉ ଟିକେ ଛାଡ଼ିବ କି ତାକୁ?
ଟାଣି ଦଉଛି।
ହୁଁ।
ଟାଣି ଦଉଛି।
ସେ ହାତ ବାହାରୁଛି ବୋଧେ ନା କଣ?
ହୁଁ, ହାତ ଟିକେ ବାହାରୁଛି।
ମୋ ଭଳିଆ ଲମ୍ବା ହେଲୁଣି। ହୁଁ, ଏ କାନ୍ଧରେ ଟିକେ ହାତ ପକା।
ଗ୍ଲାସ୍।
ଗ୍ଲାସ୍ ମୁଁ ଧରିଥିଲି, ପକା। ହଁ, କେମିତି ଲାଗୁଛି? ଆମେ ଏ ନା ନା, ଆମେ ଦି ଜଣ କଣ ଲାଗିବ ନା ନା?
କାକା।
ଏବେ ଟିକେ ହାଇଟ୍ କମ୍ ନାହିଁ, ଆହୁରି ବଢ଼ିବ।
କମ୍ପ୍ଲେନ୍।
ଆହୁରି ବଢ଼ିବ ମୋର।
ଆହୁରି ବଢ଼ିବ? ହଁ, ବଢ଼ିବ, ତୋର ବୟସ ହେଇନି, ଆଉ ଟିକେ ବଢ଼ିବ। ମୋରି ହାଇଟ୍ ହବ ଆଉ।
ଆଉ ଟିକେ ଦୌଡ଼ା ଦୌଡ଼ି କର।
ଏଇଠି ଝୁଇଲେ।
ହଁ, ସଂକଳ୍ପ କରି ଅଛି ନା, ବହି ଶ୍ଲୋକ ଅଛି ସବୁ।
ପିକୁନ, ପିକୁନ, ତୁ କରିପାରିବୁ?
ଟିକେ ଦେଖିବୁ।
ତୁ କରିପାରିବୁ? ଦେଖାଅ, ଦେଖାଅ, ଦେଖାଅ ଇଆଡ଼େ।
ରହ, ସେ ତାଙ୍କର ଚା ଫା ପାଇଁ ରହିବେ, ନେଇଯା। ଆମର କ୍ଷୀର ପାଇଁ, ପୂଜା ପାଇଁ ଟିକେ ଦରକାର ଆଉ ନାଇଁ।
ତାଜା କ୍ଷୀର ମାନେ ଦୁଧ ବାଲା।
ନେ ତୁ ଏ କଣ ଚା ଫା।
ଏଇଠି ଏପଟୁ ଯିବା। ଦେଖା କେତେ ହେଲା। ଓ, ପୁରା ଫୁଲ୍। ସବୁ ଆଣିଲେ ନା ଆଉ ରଖିଛନ୍ତି ବୋଧେ?
ଆଉ ଥିବ।
ଓକେ, ଚଲ। ଦେଖେଇଲୁ। ଦେଖ ମମି।
ଏତିକି ଆଣିଲ କ୍ଷୀର? ମୁଁ ତାହେଲେ କ୍ଷୀରଟା ସେପଟୁ ଟିକେ ରଖିଦେଲୁ।
କ'ଣ ଚାଲିଛି?
ଚାଲିଛି, ଏ କଦଳୀ ଛଡ଼ା ହଉଛି।
ଆରେ, କ'ଣ ପାଇଁ?
ମେଳା ପାଇଁ ବା।
ପ୍ରିପାରେସନ୍।
ମେଳା ପାଇଁ।
କି ମେଳା ଏଇଟା?
ଏଇଟା ଆଖଣ୍ଡଳମଣି ମେଳା ପ୍ଲସ୍ ମାଘ ମେଳା।
କ'ଣ ପାଇଁ କରାହୁଏ?
ମାଘ ମାସରେ ଏ ମେଳାଟା ହୁଏ।
ଓହୋ।
ମାଘ ମାସରେ ସମସ୍ତଙ୍କ କଲ୍ୟାଣ ହେବ।
ଘରର କଲ୍ୟାଣ।
ମାଘ ମାସରେ କଲ୍ୟାଣ ହେବ ଏକ ମେଳାଟା କଲେ। ନା, ସେପଟେ ଟିଭି ଲାଗିଛି ତ।
କ'ଣ ସବୁ ଯାକ ପକେଇବ କି?
ହୁଁ।
ବାପରେ ବାପ!
ମେଳା
ଭୋଗଟା ନେଇଯା ଏଇ।
ହଁ।
ଚାଲ, ଏଠୁ ଭୋଗଟା ନେଇଗଲେ ଦେଇଦେବୁ ତାଙ୍କୁ।
ହଉ, ଠିକ ଅଛି।
ଲାଗୁନି ତ?
ନା, ସୁନ୍ଦର ଦେଖାଯାଉଛି, ନିଅ।
ଦେଖ, ତାଙ୍କ ପାଖରେ ସେ ସବୁ ନେବେ, ସବୁ ରଖିବେ।
ଏମିତି ନା?
କ'ଣ ଅଛି ଆ ଭିତରେ? ବାବା କେତେବେଳେ ଆସିବେ ନାନା?
ଏବେ ଆସୁଛି ମା।
ଆସୁଛନ୍ତି?
ଟିକେ ପହଡ଼ ଦେଇକି ଯାଉଛି ସାଙ୍ଗେ ସାଙ୍ଗେ। ଆସୁ, ଲେଟ୍ ହୁଏ।
ଇଏ ମନ୍ଦିର ଇଏ ହେଲାଣି ନା, ଘଣ୍ଟ ହେଲାଣି?
ମନ୍ଦିର ଆଳତି ସରିଗଲାଣି।
ହୋମ ଚାଲିଛି ବା।
ଆରେ, ସେ ହୋମ ହଉଛି ମନ୍ଦିରରେ ତ।
ଜମିଛି।
ହୁଁ।
ବଳିଲା ଆହୁରି।
ଆହୁରି ବଳିଲା।
ନାସି ଲଗା ନାହିଁ, ତାପରେ କଳସ ଉପରେ ଥୋଇବାକୁ।
ମା, ଗୋଟେ କଦଳୀ ଦେ ଏବେ।
ନାହିଁ।
ଆ ଭିତରେ ଦେଖା କୋଉଟା?
ଏଇଟା।
ଆଚ୍ଛା।
ତୁ ଛିଣ୍ଡେଇ ଭିତରେ ଦେଇଦେ।
ହଁ।
ଗୋଟେ କାଚ ଇଏରେ ଦହି ଅଛି ଶ୍ୱେତା?
ମାକୁ ଡାକିଲୁ।
ପଞ୍ଚାମୃତ ତ, ମହୁ, ଦହି, ଘିଅ।
ମାକୁ ଡାକିଲୁ।
ଆସୁଛନ୍ତି। ତୁ ପାଠ କ'ଣ ପଢୁଛୁ?
ଇଂଲିଶ।
ଫୋନ୍ କାହିଁ ଧରିଥିଲୁ ତାହେଲେ?
ଫୋନ୍ କିଏ ନାହିଁ ତ, ଫୋନ୍ ଗୋଟେ ଅଧା ଅଧି ସରିଗଲାଣି।
ସେଇ ପୋଜିସନରେ ବସିକି ପାଠ ପଢ଼ନ୍ତିନି।
ଏଇଠି ମୋର ଟିକେ ଆରାମ ଲାଗେ।
ୟା ତ ଏଇଠି ପାଠ ପଢ଼, ୟା ତ ସେଇଠି ଚାଲି ବସିବୁ ପୂଜାରେ।
ନାଇଁ ନାଇଁ ରେ ବାବୁ, ପଢ଼ିବା।
କାହିଁକି?
ନା, ସେଇଠି ମୁଁ
କ୍ରିକେଟ ଗୋଟେ ବଲ୍ ଛାଡ଼ିନି ନା।
ଲେଖିଦେବୁ ଯାଇକି ଏକ୍ଜାମରେ ସେଇଆ।
ନା ନା।
ମୁଁ ପଢ଼ୁନଥିଲି, ମୁଁ ୟା ଦେଖୁଥିଲି ମ୍ୟାଚ୍।
ଇଂଲିଶ ତ ଅଧା ଅଧି।
କ୍ଷୀର କାମ ଦେଲା ଆଜି।
ଓହୋ, ହଁ, ଆଜି ପିଓର।
ସେଥିରେ ଦଉନ ଟିକେ।
କେତେ ଦିଆହବ ତାଙ୍କୁ ଦେଇଦିଅ।
ହଁ, ଟିକେ, ବାସ୍ ବାସ୍ ବାସ୍, ହଁ, ପଞ୍ଚାମୃତ।
ରୁହ ରୁହ ଟିକେ, ତା ଦେହରେ କାହିଁକି ଦବ?
ନେବନି।
କଞ୍ଚା କ୍ଷୀର ଦିଆ ଆଉ କଞ୍ଚା କ୍ଷୀର ଶିରିରେ ପଡ଼ିବନି, ସେଥିରେ ଗୋଳିବ।
ଦେଇଦିଅ ଟିକେ।
ସବୁ ଯାକ ତ ଦେଇଦେବ ଆଉ।
ମାନେ ସେତିକି ଗୁଡ଼ ହେଇଯିବ ନା?
ଗୁଡ଼ ଆଉ ଟିକେ ଦିଆହବ।
ହେଇଯିବ ତ?
ଦହି ଦେ।
ଦହି ଟିକେ।
ଏ ତ ବଳରାମ ଅଛନ୍ତି, ଶିବ ଆଉ।
ଅଛନ୍ତି କଣ ଗୁଆ? ଗୁଆ ପା ସେ ଆପଣଙ୍କ ବାଁ ପଟେ କାଗଜରେ ଅଛି। ଆମର ସେ ଚନ୍ଦନ ତ।
ହଳଦୀ ପକେଇଲ?
ନିଅନ୍ତୁ, ଚାଉଳ ନିଅନ୍ତୁ।
ସ୍ମରାମି ପୁଣ୍ଡରୀକାକ୍ଷं तेन स्नातं भवामि अहं त्रैलोक्यचेतनमयादिदेव श्रीनाथ विष्णु भवदाज्ञवं प्रातसमुदायं तव प्रियार्थ संसार यात्रामनुवर्ताय सुप्त प्रवधितं विष्णु ऋषिकेशमयतेयाय तत्कार्ये कार्यं तत् करोमि तदाज्ञम्। ॐ विष्णु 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 अध्य। ॐ ଗଣେଶଙ୍କୁ ଟିକେ ସ୍ମରଣ କରନ୍ତୁ।
ତାକୁ ଦିଅ।
ନିଅନ୍ତୁ ବାବୁ।
ଦେଖୁନ, ଆଗକୁ ଆସ ଟିକେ।
ହାତ ବଢ଼ା।
କଣ ତୁମ ନାଁ?
ପ୍ରତୀକ।
ॐ वक्रतुण्डं महाकायं कोटिसूर्यं समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ लम्बोदरं परमसुन्दरमेकदन्तं रक्ताम्बरं त्रिनयनं परमपवित्रं रधो दिवाकरनिभजलोकान्तिकान्तं विघ्नेश्वर सकल विघ्नहरं च नमामि। स्मरामि गणनाथमनाथ बन्धु सिन्दूरपुरपारिशोभितखण्डयुगम् उदण्ड विघ्न परिखण्डन चण्डदण्डं माखण्डलादि सुरनायक वृन्दबन्दम् गजानन भूतगणादिसेवितं कपितजम्बफलचारुभक्षणं उमासूत सुखविनाशकारेश्वरपाद पङ्कजं तव चरणारविन्दयुगले आसन विद्यार्थे पुष्पं समर्पयामि। हरि ओम्। गणपत्यादि पञ्चदेवता स्नानं समर्पयामि। गन्धचन्दनपुष्पं समर्पयामि। धूप ଧୂପ ଲଗାନ୍ତୁ, ଆଉ ଟିକେ ଲାଗିଯିବ ଗୋଟେ ଜାଗା ଏଇ।
ଝଣ୍ଡା ମେଣ୍ଡା ଯାହା ପାଖରେ। ଆଉ କ'ଣ ଦେବି?
ଶ୍ରେୟସ୍ୟ ଶ୍ରୀରୁଦ୍ରାୟ ନମଃ। ॐ ଶ୍ରୀରୁଦ୍ରାୟ ନମଃ। ଅବଧୁଧାର ମହାରୁଦ୍ରସ୍ତୋତ୍ର ଶ୍ରିୟः ତୁଣ୍ଡି ଋଷି ଅନୁଷ୍ଟୁପ ଛନ୍ଦ ଶ୍ରୀ ବିଶ୍ୱାତ୍ମା ମହାରୁଦ୍ର ଦେବତା ଲିଙ୍ଗ ବୀଜ ଲିଙ୍ଗ ଶକ୍ତି ମମାଭୀଷ୍ଟ ସିଦ୍ଧये ପଠନ ବିନିଯୋଗାः। ଧ୍ୟାୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ते ନମୋ ନମଃ। ସଦା ବିଶ୍ୱାସରୂପିଣं ଦାରୁ ବ୍ରହ୍ମା ସ୍ୱରୂପିଣं ଜଗଚକ୍ଷୁ ଜଗନ୍ନାଥ ईशोत्रम्भं जटाग्रं पल्लवजूतं न्यास्ते जगन्मण्डपे शम्भोर्मङ्गलकुम्भता मुपगत भूयातं सतं श्रेयसे। ॐ त्र्यम्बकं यजामहे सुगन्धिं। ଚକୁଟି ଦେଇଥାନ୍ତୁ।
ହଁ, ଚକଟି ଦେବି, ଆକୁ ଚକଟି ଦେବି ନା?
ଚୁଡ଼ା ଘଷା ବି କଣ ଚକଟିବ?
ନା ନା।
ସିଏ ଅଲଗା ହବ ନା?
ଇଏ ଅଲଗା ହବ। ନେଇଗଲେଣି ଭୋଗ।
ଦେଇଦିଅ ତାଙ୍କୁ ଭୋଗ।
ନେଇଗଲେ, ନେଇଗଲେ।
ନେଇଗଲାଣି, ଦିଅ ମତେ। ଏଇ ଭୋଗ ହବନି ଆଉ?
ନା।
ଦଉନା ମୋ ହାତକୁ।
ॐ ଆବାହनं ସତା ଠିଆ ପଡ଼ନ୍ତୁ।
ସ୍ମରାମି ଭବଭୀତିହରं କରୁଣାବତାରं ସଂସାରସାରं ଉମାପତି ସୁରଗୁରं ବନ୍ଦେ ଜଗତକାରଣं ବନ୍ଦେ ପରିନାଗଭୂଷଣं ମୃଗଧରं ବନ୍ଦେ ପଶୁନାଗପତି ବନ୍ଦେ ସୂର୍ଯ୍ୟଶଶାଙ୍କ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଣି ସମର୍ପୟାମି।
ସବୁ
କାୟାନ ବାଚ ମନସେନ୍ଦ୍ରିୟ ବା ବୃଦ୍ଧ୍ୟାତ୍ମନ ବା ପ୍ରକୃତି ପ୍ରଭାବାତଂ ଯଦସ୍କं ପରସ୍ମୈ ନାରାୟଣାୟ ସମର୍ପୟାମି। ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତୁମେବ ସର୍ବଂ ମମ ଦେବ ଦେବम्।
ଗୋଡ଼ ନମସ୍କାର କର। ନମକ ଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାର। ଯା ସେଠି ଯା। ମୁଣ୍ଡିଆ ମାର।
ମନ୍ଦିର କଣ ହେଇଯାଇଛି ନାଇଁ?
ହଁ, ମୁଁ ଦେଇନି କବାଟ, ମୁଁ ଦେଇନି।
ଆଈ କାନ୍ଧରେ ହାତ ପକେଇଥିଲୁ ଆଡ଼କୁ ଆଣିଥିଲି।
ଯା ଯା, ଏମିତି ଦେଖି, ଏମିତି ଦେଖି ଭୋଗ ପାଇବ।
ପ୍ରାଣं ପାଦୋଦକ ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ସେ ରାଧା ବୁଝିଲେ।
ହଁ, ଶ୍ରୀ ରାଧା ପାଦୋଦକ ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ରାଧାଙ୍କ ପାଦରୁ ସମସ୍ତଙ୍କର ସୃଷ୍ଟି।
ହଁ।
ଝିଅକୁ ଟିକେ ଦିଅ।
ଆମର କଣ କହୁଛୁ ଆମେ ସୀତାରାମ, ସୀତାରାମ କାହିଁ ସୀତାରାମ?
ଯା ଟିକେ ନନାକୁ ନମସ୍କାର ହୋ।
ଆମେ ଶିବଙ୍କୁ
ଖାଲି
ପିକୁ,
ମଣିକି ସମସ୍ତଙ୍କୁ ପୂଜା କରୁଛୁ, କିନ୍ତୁ ରାଧାଙ୍କୁ ପୂଜା କଲେ ସମସ୍ତେ ଆସିକି ପ୍ରେଜେଣ୍ଟ, ସମସ୍ତେ।
ପ୍ରେଜେଣ୍ଟ। ରବି ସୋମ ମଙ୍ଗଳ।
ଇଏ ବଡ଼ ଝିଅ।
ଆଚ୍ଛା, ଇଏ ସାନ, ଇଏ ସାନ।
ହଁ,
ହଁ, ଇଏ କୋଉଥିରେ ପଢୁଛନ୍ତି?
ଇଏ 10 ବା, 10 ଦବ ଏଥରକ।
ଓ, 10। ଆମର ପୁଅଟି ବି ସେଇ ବନ୍ଦମୁଣ୍ଡାରେ ପଢୁଛି, +3।
ପୁଅ ଯୋଉ ଆସିଥିଲା ମଝିରେ ବୋଧେ।
ହଁ, ବଡ଼ ପୁଅଟି ଆସିଥିଲା ସେ। ହଁ, ସେ ବନ୍ଦମୁଣ୍ଡାରେ।
ହଁ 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 ହଁ
ଭୋଗ ଟିକେ ନନାଙ୍କୁ ଦଉନା, ଖାଇବେ।
ଆଜ୍ଞା।
ହଁ ହଁ, ଦେ କଂସାଟା ଦେ ଏଇଠି।
ଏଇଠି ନେଇ ଆସ।
ନନାଙ୍କ
ହୁଁ,
ନିଅ।
ନାଇଁ, ପିଲାମାନଙ୍କୁ ସେ ଡାକିଥିଲେ ହେଲେ
ହେଲା।
କାହ୍ନୁ ଟିକେ ଭୋଗ ଦେଇଦେ।
ହୁଁ, ଦବା ଦବା।
ଗୋଟେ ଦନା ଦେହରେ ନନା ନିଅନ୍ତୁ, ଟିକେ ପ୍ରସାଦ ନିଅନ୍ତୁ।
ଆଜ୍ଞା।
ନିଅନ୍ତୁ।
ଆମେ ରହୁଛୁ ବା ଏଠି ବିଶ୍ରା ଇଏ କରିକିରି। ଏବେ ମୋତେ ଦଉଛନ୍ତି, ମୁଁ ଏବେ ଖାଇବି ବି ନାଇଁ କଣ?
ହଁ, ଖାଇଦିଅନ୍ତୁ, ଟିକେ ନେଇଯିବେ ଆଉ। ଦେ ଦେ ଟିକେ
ନେଇଯିବ ଟିକେ।
ହଁ।
ବସନ୍ତୁ।
ହେଲା।
ଏଇଟା ହେଉଛି ବାପାଙ୍କର, ବୋଉଙ୍କର ଟିକେ ଦେଇଦେବା। ହୁଁ, ଦେ ଦେ ଦେ, ଏବେ ଆଉ ଦେ। ତୁ କୋଉ ଭୋଗ ଖାଇବୁ ମୋତେ କହ। ଏ ଅଙ୍ଗୁର ନେଇଯା।
ହୁଁ।
ଆଉ କିଛି?
ନା।
ଆଉ ଗୋଟେ ଖାଇଦେ।
ଆଉ
ଖକା।
ଖଟା ଅଛି ଅଙ୍ଗୁର ପା, ଖଟା ଲାଗିବ ସେମିତି କିଛି ନାହିଁ।
ହୁଁ।
ଆକୁ ଟିକେ ଦେଇଦେବା। ହୁଁ।
ତାକୁ ସବୁ ଖୋଇଦିଅ।
ହୁଁ, ଦେଖା ଦେଖା ରହ।
ଟିକେ ଏଇଠୁ ଖାଲି ଅଙ୍ଗୁର ଗୋଟେ।
ହୁଁ,
ହଁ, କପି କରୁଛୁ ମତେ।
ନାଇଁ, ଅଙ୍ଗୁର ତ ନାଇଁ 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 ନାଇଁ।
ହଁ,
ହୁଁ।
ହାତଟା ବଢ଼ିଆ ଧରିଥିଲୁ।
ହୁଁ,
ହାତ ବଢ଼ିଆ ଧରିଥିଲୁ ତୁ।
ନାଇଁ, ଟିକେ ନେ। ଏଇଟା ନେଇଛୁ କି ଭୋଗ?
ଖାଇ ଦେଇଥିଲ ମତେ।
ଆଉ ଟିକେ ନେ। ଭଲ ଲାଗୁଛି କି ନାଇଁ କହ। ବହୁତ ଟେଷ୍ଟି ଭୋଗ, ଜାଣିଛୁ ତ। ଏ ରହିଗଲେ ମାନେ ଟିକେ କଲର୍ କଳା ହେଇଯାଏ।
କଳା ହେଇ
କଦଳୀ ଭୋଗ ନା, କଦଳୀ ନଡ଼ିଆ। ଦେଖ, ଆଙ୍କର ଆଙ୍କର।
ଆଉ କଣ ସବୁ କଣ ମତେ କହିଥିଲ ନା?
ହଁ, ନାଇଁ, ତୁ ଖାଇସାର ଅଧା, ମୁଁ ଆଉ ତାପରେ ଅଧା ଖାଇବି। ଟିକେ ଖାଇଦେବା।
ଓକେ, କୁହ।
କ'ଣ କହିବି ଆଜି?
କଣ ପାଇଁ ମେଳା କରାଯାଏ?
ମେଳା ହେଉଛି ସମସ୍ତଙ୍କର କଲ୍ୟାଣ ପାଇଁ, ଘରର କଲ୍ୟାଣ ପାଇଁ ମେଳା ହୁଏ। ମୁଁ ତ ଘରର କରୁଛି, ମାନେ ବିଶ୍ୱର ବି କଲ୍ୟାଣ ଚାହୁଁଛି।
ହଉ।
ହେଲା, ମୁଁ ବିଶ୍ୱରେ ବି କଲ୍ୟାଣ ଚାହୁଁଛି, ସମସ୍ତେ ଭଲ ରୁହନ୍ତୁ। ମାନେ ବିଶ୍ୱ ଭଲ ରହିଲେ ଆମେ ଭଲ ରହିବା, ଠିକ୍ ନା ନାଇଁ? ତେଣୁକରି ସମସ୍ତେ ଭଲ ରୁହନ୍ତୁ, ସୁଖରେ ସମସ୍ତଙ୍କ ଦିନ କଟୁ, ଏତିକି ମୋର ପ୍ରାର୍ଥନା। ଆଉ ମେଳାଟି ଭଲରେ ଭଲରେ ହେଇଗଲା।
ବିଶ୍ୱ ପୁରା।
ମାନେ ହଠାତ୍ ମୁଁ କାଲି ରାତିରୁ ଭାବିଥିଲି, କାଲି ରାତିରୁ ଭାବିଥିଲି, ଫେର ଆଜି ସକାଳେ ମୋର ମନେ ପଡ଼ିଲା ଆଜି ସୋମବାର।
ଆଜି ସକାଳେ କହିଲ।
ଇଏ କହୁଥିଲା ଆର ସୋମବାର, ମୁଁ କହିଲି ଆର ସୋମବାର ମାଘ ମାସ ସରିଯାଇଥିବ।
ଆଜି ଗୌର ନିତାଇ, ତାଙ୍କର ଆଜି ପ୍ରକଟ ଦିବସ।
ହୁଁ ହୁଁ ନେ ନେ ନେ।
ଆଉ ଖାଇବ।
ଭଲ ଦିନଟା ଆଜି।
ଆଜି ବହୁତ ଭଲ ଦିନ। ଆଉ ମୁଁ କହିଲି ଆଜି ଆଉ ଆଜି ଯଦି ନହେବ ପୁଣି ଆର ସୋମବାର ଏଇ ମାସଟାରେ ମେଳା କଲେ ବହୁତ ଭଲ। ଆଉ ସବୁବେଳେ ମେଳା କଲେ ଚଳିବ। ଆଉ ସେଇଟା ଇଏ ମନା କରୁଥିଲେ, ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ମେଳା କରିବା। ସନ୍ଧ୍ୟାବେଳୁ ଯାହା ହଉ ଭାଗ୍ୟକୁ ଆମକୁ ନନା ମେଳା। ଆଜି ମେନ୍ କଥା କ'ଣ ଜାଣିଛୁ? ଆଜି ଗାଈର କ୍ଷୀରଟା ଆମକୁ ମିଳିଛି।
ପିଓର।
ପିଓର, ମାନେ ଦୁଆଁ ହେଲା, ସେଇ କ୍ଷୀର ଆସିକି ମାନେ ପୂଜାରେ ଲାଗିଲା।
ଆଣିଲୁ।
ଏମିତି ନହେଲେ କ'ଣ ଓମଫେଡ଼ କ୍ଷୀର ଦିଆହେଇଥାନ୍ତା ଏମିତି। ଆଉ ହଉ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛି।
ଏଠି ଆମେ ଏଣ୍ଡ କରୁଛୁ।
ରାଧେ ରାଧେ।
ଆଜି ଆଉ ମାନେ ପେଟରେ ଜାଗା ନାହିଁ ଖାଇ ଖାଇକି।
କ'ଣଟା ଖାଇଲୁ କି? ନାଇଁ, ଆଉ ଟିକେ ଭୋକ ଦେ।
ତା ଆଗରୁ କ'ଣ ଖାଇଥିଲୁ କି ପିକୁନ?
ଖାଇ ଖାଇକି।
ଏ ସେ ପକୁଡ଼ି ଖାଇଥିଲା। ତାର ପାଟି ଚାଲେ ଟିକେ ଟିକେ କରିକି।
ଫୁଲ୍ ଭିଡ଼ିଓ ଆପଣ ଦେଖିପାରୁନାହାନ୍ତି ଆଉ।
ହଁ, ରାଧେ ରାଧେ।
କୁହ। ରାଧେ ରାଧେ।